ପ୍ରତିଦିନ ବାଦାମ ଖାଇଲେ କ'ଣ ହେବ, ଜାଣନ୍ତୁ ଏହାର କାର୍ଯ୍ୟକାରିତା। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚିନା ବାଦାମ ପ୍ରତିଦିନ ଖାଇବାରେ କ'ଣ ସବୁ ଫାଇଦା ହୁଏ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ସମାଜରେ ଯେକୌଣସି ସ୍ତରର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସମସ୍ତେ ସବୁବେଳେ ସୁସ୍ଥ ରହିବାକୁ ଚାହାନ୍ତି ଓ ସୁସ୍ଥ ଖାଦ୍ୟର ଆବଶ୍ୟକ ମଧ୍ୟ କରନ୍ତି। ତେଣୁ ଏକ ସୁସ୍ଥ ସମାଜ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟର ଉଚିତ ଯତ୍ନ ନେବା ନିହାତି ଆବଶ୍ୟକ। ବର୍ତ୍ତମାନ ସମାଜ ଉନ୍ନତିର ଚରମ ସୀମାରେ ପହଞ୍ଚିଛି। ତେଣୁ ପ୍ରତ୍ୟେକ ଲୋକଙ୍କ ଜୀବନ ହୋଇଛି ବିଳାସ ତଥା ଆଳସ୍ୟତାପୂର୍ଣ୍ଣ। ଆଳସ୍ୟତାପୂର୍ଣ୍ଣ ଜୀବନ, ଆଧୁନିକ ଖାଦ୍ୟ ଓ ଅତ୍ୟାଧୁନିକ ଔଷଧ ଆଦିର ପ୍ରଭାବରେ ମନୁଷ୍ୟର ସୁସ୍ଥ ସ୍ୱାସ୍ଥ୍ୟ ହେଉଛି ଅସନ୍ତୁଳିତ ଓ ବିଭିନ୍ନ ରୋଗରେ କବଳିତ। ଏକ ସୁସ୍ଥ ସ୍ୱାସ୍ଥ୍ୟ ଏକ ସୁସ୍ଥ ପରିବେଶ ତଥା ସୁସ୍ଥ ସମାଜ ଗଠନ ଅଭିମୁଖେ ପ୍ରୋତ୍ସାହିତ କରିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏକ ସୁସ୍ଥ ସ୍ୱାସ୍ଥ୍ୟକୁ ନେଇ ଜୀବନ ଅତିବାହିତ କରିବାର ପ୍ରୟୋଜନ ରଖିଥାନ୍ତି। ତେଣୁ ଏହାର ସଠିକ୍ ଯତ୍ନ ନେବା ନିହାତି ଆବଶ୍ୟକ ହୋଇଥାଏ। ବିଳାସ ବ୍ୟସନପୂର୍ଣ୍ଣ ଜୀବନ ବର୍ତ୍ତମାନ ଯୁଗରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର କାରଣ ହୋଇଥାଏ। ତେଣୁ ଏହାର ଠିକ୍ ଭାବରେ ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ବାଦାମରେ ସ୍ୱାଦ ସହ ଅନେକ ପ୍ରକାର ସ୍ୱାସ୍ଥ୍ୟକୁ ଫାଇଦା ଦେବା ଭଳି ଗୁଣ ମଧ୍ୟ ଥାଏ। ଏହାକୁ ବିଭିନ୍ନ ପ୍ରକାରରେ ବ୍ୟବହାର କରାଯାଏ। ଏହାର ତେଲ ମଧ୍ୟ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ବାଦାମ ଆମ ଦେଶରେ ବହୁତ ପ୍ରକାର ଖାଦ୍ୟରେ ବ୍ୟବହାର ହୁଏ। ଏହା ଅତି ସହଜରେ ଉପଲବ୍ଧ ହୋଇଥାଏ। ଏଥିରେ ଥିବା ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ କାରଣରୁ ଏହା ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥାଏ। ଏଥିରେ ଭିଟାମିନ୍, ମିନେରାଲ ଓ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଥାଏ। ଏହାଦ୍ୱାରା ଆପଣ ନିଜ ଶରୀରକୁ ସୁସ୍ଥ ରଖିବା ସମ୍ଭବ ହୋଇଥାଏ। ଏଥିରେ vitamin B complex, niacin, riboflavin, thiamine, vitamin B6, vitamin B9, vitamin C ଓ ପେଣ୍ଟୋଥେନିକ୍ ଏସିଡ୍ ମିଳିଥାଏ ଏବଂ ଏହାର ପୁଷ୍ଟିରେ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ଆଉ କିଛି ଉପକାରିତା ସମ୍ବନ୍ଧରେ। ଏହା ଶରୀର ଉପରେ ବହୁତ ଶୀଘ୍ର କାର୍ଯ୍ୟ କରିଥାଏ। ଏହା ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ ଓ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିଥାଏ। ଏଥିରେ ମୋନୋ ଅନସାଚୁରେଟେଡ୍ ଏସିଡ୍, ଖାସ୍ ଭାବରେ ଓଲେଇକ୍ ଏସିଡ୍ ଉପସ୍ଥିତ ଥାଏ, ଯାହାଫଳରେ ହୃଦୟ ସମ୍ବନ୍ଧିତ ରୋଗ କବଳରୁ ମୁକ୍ତି ମିଳିଥାଏ। ବାଦାମରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଏଥିରେ ଥିବା ଏମିନୋ ଏସିଡ୍ ଶରୀରର ବୃଦ୍ଧି ପାଇଁ ବହୁତ ଭଲ ଓ ଉପକାରୀ ହୋଇଥାଏ ଏବଂ କେବଳ ଏଥିପାଇଁ ଏହା ଶିଶୁମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହାର ତୃତୀୟ ଲାଭ ହେଉଛି, ବାଦାମ ମଧ୍ୟରେ ପ୍ରଚୁର ପରିମାଣରେ ପୋଲିନ, ଫେନୋଲିନ୍, ଆଣ୍ଟିଅକ୍ସିଡେଣ୍ଟ ଓ କାମେରିକ୍ ଉପସ୍ଥିତ ଥାଏ। ପେଟରେ କ୍ୟାନ୍ସର ହେବାର ସମ୍ଭାବନାକୁ ହ୍ରାସ କରିବାର ଗୁଣ ମଧ୍ୟ ବାଦାମରେ ରହିଛି। ଏହାର ସେବନ କରିବା ଫଳରେ ଆପଣ ଏହିଭଳି ରୋଗଠାରୁ ଦୂରରେ ରହିପାରିବେ। ଏହାର ଚତୁର୍ଥ ଲାଭ ହେଉଛି, ବାଦାମ ମଧ୍ୟରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ମହଜୁଦ ଥାଏ, ଯାହା ଏହି ବାଦାମକୁ ସିଝାଇବା ଦ୍ୱାରା ଆହୁରି ଅଧିକ ସକ୍ରିୟ ହୋଇଯାଇଥାଏ। ଏଥିରେ ଉପସ୍ଥିତ ଥିବା ବାୟୋକୟାନିନ୍ ଏ ଆଉ 2 ଗୁଣ ଏବଂ ଜେନିଟାଇନ୍ ଆଉ 4 ଗୁଣ ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କ ଶରୀରର ଅନ୍ତନାଡ଼ି ସଫାସୁତୁରା ଓ ନିୟମିତ ଭାବରେ ସୁସ୍ଥ ରହିଥାଏ। ଏହାର ସେବନ କରିବାର ପଞ୍ଚମ ଫାଇଦା ହେଉଛି, ପ୍ରକୃତରେ ବାଦାମକୁ ଶସ୍ତା କାଜୁ ଏଥିପାଇଁ କୁହାଯାଏ, କାରଣ ଏହା କାଜୁ ଭଳି ଧଳା ହୋଇଥାଏ। କେତେଥର ଏହା କାଜୁ ବଦଳରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା କାଜୁ ହିଁ ହୋଇଥାଏ। ଏଥିରେ କାଜୁ ବାଦାମ ଭଳି ଭିଟାମିନ୍ ଏ ଭରପୁର ମାତ୍ରାରେ ଉପଲବ୍ଧ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ବହୁତ ଭଲ ତ୍ୱଚା ଓ ଭଲ ଚୁଟି ପାଇବାର ସ୍ୱପ୍ନ ସତରେ ପରିଣତ ହୋଇଯାଇପାରେ। ଏହାର ଷଷ୍ଠ ଫାଇଦା ହେଉଛି, ଏଥିରେ potassium, magnesium, copper, calcium, iron, selenium ଓ ଜିଙ୍କ ଭଳି ଅତି ଆବଶ୍ୟକୀୟ ମିନେରାଲ୍ସ ମିଳିଥାଏ, ଯାହାକି ଶରୀରରେ ହେଉଥିବା ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ବହୁତ ଜରୁରୀ ହୋଇଥାଏ। ଏଥିରେ ଏକ ଖାସ୍ ଗୁଣ ଏହା ହୋଇଥାଏ କି ଯେଉଁ ମହିଳା ବାଦାମକୁ ଏକ ସପ୍ତାହରେ ଅତି କମ୍ରେ ଦୁଇଥର ଖାଆନ୍ତି, ତାଙ୍କର ଓଜନ ବଢ଼ିବାର ସମସ୍ୟା ଦୂର ହୋଇଥାଏ। ଏହା ରକ୍ତରେ ସୁଗାରର ମାତ୍ରା ମଧ୍ୟ ହ୍ରାସ କରିଥାଏ। ବନ୍ଧୁଗଣ, ବାଦାମ ଖାଇବା ଦ୍ୱାରା ହୃଦୟ ରୋଗଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। ଏହିଭଳି ନୂଆ ନୂଆ ଦରକାରୀ ପ୍ରସଙ୍ଗ ଜାଣିବା ପାଇଁ ଆମକୁ ଲେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।